ମୋ ଘରେ ମାଛ କିଣା ହେଇକି ଆଇଛି। କାଇଁ ମିଛ କହୁଛୁ କିଲୋ? ଏଟା ବା କାଲିର ମାଛ, ଦେଖାଯାଉଛି ଜଳ ଜଳ କରିକି। ହଁ, ଇଏ କାଲିର ମାଛ ନା, କାଲିର ମାଛ। ତୋ ଆଖିକି ଟୋକଳି ବେଶୀ ଦେଖାଯାଉଛି। ଏ ବା ଆଜି ମୁଁ ପଇସା ଦେଇକି ପଠେଇଥିଲି, ମୋ ପୁଅ ନଗଦ ନଗଦ ବଡ ମାଛକୁ କାଟିକି ନେଇକି ଆଇଥିଲା। ମୁଁ କାହିଁକି କିଲୋ କାଲି ମାଛକୁ ବୋଇକି ନେଇକି ଆସିବି? ତମ ମାନଙ୍କୁ ମନା କଲି, ମୁଁ ଏମିତି ମାଛ ବୋଇକି ନେଇ ଯାଉଥିଲି ଖାଲି। ଆଉ ମୁଁ ବୋଇକି ଆଣିଥିଲି, ତମମାନେ କଣ ଦେଖିନଥାନ୍ତ? ତମମାନଙ୍କ ଆଖିରେ କଣ କଟା ବାଜିଥିଲା କିଲୋ? କହୁନୁ ଲୋ ଟକଳି, ତ ଭାଇ ହାତରେ ମୁଁ ଆଜି ପଇସା ଦେଇକି ପଠେଇ ନଥିଲି ମାଛ ଆଣିବା ପାଇଁ ବଜାରକୁ। କାଇଁ ମିଛ କଥା କହୁଛ ଯେ ବୋଉ? ଏଟା ବା କାଲିର ମାଛ। ଟୋକଳି, ତତେ ଦଉଛି ଲୋ। ହେଲା ହେଲା, ତୁ ବା ରୋଷେଇର କାଳେ ଲିଡର ହେଇଛୁ ଲୋ, ଏତେ ବଡ ବଡ ମିଛ କଥା କହୁଛୁ। ମୁଁ ମିଛ କାହିଁ କହିବି? ମିଛ କାହିଁ କହିବି? ମୁଁ ମିଛ କହୁନି। ଏ ଟୋକଳି ଦେଖିନଥିଲା, ଯେତେବେଳେ ଗାଧେଇବାକୁ ଯାଇଥିଲା, ସେତେବେଳେ ମୋ ପୁଅ ହାତରେ ପଇସା ଦେଇକି ପଠେଇଥିଲି, ବଜାରକୁ ଯାଇକି ବଡ ମାଛ ନେଇକି ଆଇଥିଲା। ତାହେଲେ ତମେ ଭାଜିଲ କେତେବେଳେ ବା? ତୁ ଟୋକଳି ପୁରା ମୁଇଁ ଚୁପ ରହ, ନହେଲେ ମୋ ରଙ୍ଗ ଚଢ଼ିଲା ତ ଉପରେ ଚଢିଯିମି କହିଦଉଛି। ହେଲା ହେଲା, ତ ବୋଉ ବା କହୁଛି ଭାଜିନି କାଳେ, ମିଛ କଥା କଣ କହୁଛୁ କିଲା? ହଁ ଲୋ, ମତେ ବି ଲାଗୁଛି ଏ ବେଙ୍ଗୁଲି ବୁଢୀ ମା ନା ମିଛ କହୁଛି ଭାରି। ଲା ଲା ବେଙ୍ଗୁଲି ବୁଢୀ ମା, ତୁ ତ ଖାଲି ମତେ ମନା କରିଥିଲୁ ଭଲ ମାଛ ନ ନେବା ପାଇଁ, ହାଁ? ଆଉ ନିଜେ କେମିତି କିଲୋ ମାଛ ବୋହି ଆଣିକି ଏଇଠି ଘରେ ପୁରେଇକି ଗିଳୁଛୁ? ମୁଁ କାଲି ମାଛ ଗରମ ଗରମ ମାଛ ଛଣା ହଉଥିଲା, ମୁଁ ହାତ ପୁରେଇ ଦେଲି, କହିଲି ଦି ଖଣ୍ଡ ନେଇକି ଯିବି ବୋଲି ଆମ ଘରକୁ, ମତେ ଦେଲୁନି। ଗରମ ତେଲ ମୋ ହାତରେ ପକେଇଦେଲୁ, ମୋ ହାତକୁ ଜଳେଇ ଦେଲୁ। ଆଉ ସେଇଥିରେ ପୁଣି ଦେଖିଲା ବେଳକୁ ନିଜେ ମାଛ ଗୁଡାକୁ ବୋହିକି ଆଣିକି ଘର ଭିତରେ ଲୁଚେଇକି ପୁଣି ବୋହିକି ଆଣିକି ଘରେ ପୁରେଇକି ଗିଳୁଛୁ। ଏ ତ ଭଲ ହେଲା, ଭଲ ହେଲା କି ମୁଁ ଆସିକି ତ ଘରେ ଦେଖିଦେଲି। ମୁଁ ତ ଆଉଥିଲି ତତେ ବରାତ ଦେବା ପାଇଁ ଯେ ଗୋଟେ ବାହାଘର ବରାତ ଆଇଛି, ବାହାଘର ଭୋଜି ନବା ବୋଲି ଦାୟିତ୍ୱ। ଏବେ ଆଇଥିଲା ଗୋଟେ ବଡ ଲୋକିଆ ଘରୁ, ବଡ ଲୋକିଆ ଘରୁ ଗୋଟେ ଆଇଥିଲା ବରାତ। ଭାବିଥିଲି ତତେ କହିବି ଆଉ ଏଥରକ ଆମେ ଭୋଜି ପାଇଁ ଗଲେ ହାରି ସବୁ ବୋଇ ବାଇକି ବି ନେଇକି ଆସିବା ପୁଳେ ପୁଳେ, ଆଉ ସାଥିରେ ଗିଳିକି ବି ଆସିବା। ହେ, ତୁ ଏତେ ଛୋଟ ଘରେ ଯିଆ ନା, ଏତେ ତ ଗାଣ୍ଡରେ ଚେର ଲାଗିଯାଇଛି, ତୁ ତ ଘରକୁ ବୋଇକି ଆଣିବୁ, ଆମକୁ ଦେଖିଲା ବେଳକୁ ମନା କରିବୁ? ଆଉ ଏ ମାଛକୁ ଦେଖିଲେ ଜଣା ପଡୁଛି ବା ସଫା ସଫା ଏ ମାଛ ବାସିଆ ମାଛ ବୋଲିକା। ଆଉ ତଟକା ତଟକା କଣ କହିଦଉଛୁ ଆମ ପୁଅ ହାତରେ ମାଗେଇକି ମୁଁ ଭାଜିକି ଗିଳୁଛି ବୋଲି? ତୁ ଏଡେ ମିଛେଇ ନା। ଇଲା ଇଲା ଇଲା, ହେ କଣ ହେଲେ ସେତେବେଳକୁ ଖାଲି ଗାଇ ଯାଉଛୁ, ଗାଇ ଯାଉଛୁ, ଗାଇ ଯାଉଛୁ? ଆଁ, ମତେ ଛୋଟ ଘର ଝିଅ କହି ପକଉଛୁ, ଏମିତି ତୁ ବଡ ଘରିଆ ଝିଅ ନା? ତମେ ଦିଟା ଭୁଲି ଯାଅନି, ମୋରି ସକାଶୁ, ମୋରି ସକାଶୁ ତମେ ମାନେ ଭୋଜିରେ ଯାଉଛ ରୋଷେଇ କରିବା ପାଇଁ, ମୁଁ ତମ ମାନଙ୍କୁ ନେଇକି ଯାଉଛି ବୋଲିକା, ବୁଝିଲୁ ନା? ତମେ ମାନେ ଏମିତି କୋଉଠି ଚାଲି ଯାଇଥାନ୍ତ ବା ଏତେ ଭଲ ଭଲ ମାଛ ମାଉଁସ ଗିଳିବା ପାଇଁ? ସେ ତ ତମ ବେଳା ଭଲ, ମୋରି ସକାଶୁ ତମ ମାନଙ୍କ ଘର ଭିତରେ ଦାନା ପାଣି ପଶୁଛି। ନା ତମେ ମାନେ ଖାଇବାକୁ ପାଆନ୍ତ ନା, ଖାଇବାକୁ ପାଆନ୍ତ ନା? ହାଁ, ଯାଇକି କୋଉଠି ଅଇଁଠା ପତ୍ରକୁ ଚାଟି ହେଇଥାନ୍ତ, ଆହୁରି ଫୁଟାଣି ମାରି କଥା କୁହାଉଛି। ହେଲା, ଆମକୁ ଅଇଁଠା ପତ୍ର ଖିଆ ଭାବୁଛୁ? ଆମକୁ ଅଇଁଠା ପତ୍ର ଖିଆ ଭାବୁଛୁ? ହାଁ, ଆମେ ଗାଈ ନା ଗୋରୁ ହେଇଗଲା, ଆମକୁ ଅଇଁଠା ପତ୍ର ଖିଆ କହୁଛୁ? ତ ଜିଭକୁ କାଟିଦେବି କହିଦଉଛି, ଆଉ ଥରେ ଯଦି କହିଥିବୁ ଆମକୁ ଅଇଁଠା ପତ୍ର ଖିଆ। ଚାଲେ ଚାଲେ, ସେ ଭାବୁଛି ଆମକୁ ପାତ୍ର ମିଳିବନି, ଆମେ ଯେମିତି ଭୋଜି ଭାତ କରିପାରିବୁନି ତ, ଆମେ ସେମିତି ସମ୍ଭାଳି ପାରିବୁନି, ତାରି ସକାଶୁ ଆମେ ଯେମିତି ପେଟ ପୋଷୁଛୁ। ଚାଲେ ଚାଲେ, ଏଠି ଗୋଟେ ମୁହୂର୍ତ୍ତ ବି ଠିଆ ହେବାର ନାହିଁ। ମୁଁ ବି ଦେଖାଇଦେବି ଆମେ ବି ଭୋଜି ଭାତ ଦାୟିତ୍ୱ ନେଇପାରୁ। ଏବେ ଆଉ ତୋ ସାଥିରେ କିଛି ଆମ କାମ କରିବାର ନାହିଁ, ଆଉ ଯାହା କରିବୁ ଆମେ ଏକୁଟିଆ କରିବୁ। ହଁ, ଯା, କେତେ କେଞ୍ଚାଳି ପକେଇବୁ? ଏମିତି ଖାଲି ପାତ୍ର ତମ ମାନଙ୍କୁ ଜୁଟି ଯାଉଛି। ଏଇଠି ଅନେଇଥା, ମୋ ହାତ ଯୋଉଠି ନ ବାଜିଛି ସେଠି କାମ ହୁଏ ନା। ଏ ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ପୁରା ବ୍ରହ୍ମାଣ୍ଡରେ ସମସ୍ତେ ଜାଣିଛନ୍ତି ମୁଁ ହଉଛି ରୋଷେଇଆ ନାନୀ ବେଙ୍ଗୁଲି, ବୁଝିଲୁ? ସମସ୍ତେ ବେଙ୍ଗୁଲି ରାଣୀରେ ଚିହ୍ନିଛନ୍ତି ମତେ। ଆଉ ଯୋଉମାନେ ସବୁ ପାତ୍ର ଖୋଜିବାକୁ ଆସନ୍ତି, ଆଗେ ବେଙ୍ଗୁଲି ରାଣୀକୁ ଖୋଜନ୍ତି। ତମ ମାନଙ୍କୁ କିଏ ଜାଣେ ବା? ଛେଳି ଗାଈ ବାଛୁରୀ ପର୍ଯ୍ୟନ୍ତ ତମମାନଙ୍କୁ ଜାଣିଥିବେ ନା, ଜାଣିଥିବେ ନା ତମମାନଙ୍କୁ? ହଁ ହେଲା, ଆମେ ବି ଦେଖେଇଦେବୁ, ଦେଖେଇଦେବୁ ଆମେ ନିଜ କାମ ନିଜେ କରିପାରୁ ବୋଲିକା। ତତେ ଆମେ ଖୋଜିବୁନି, ବୁଝିଲୁ? ରୋଷେଇ ଦେଖାଉଛି ଏମିତି ଭାରି ରୋଷେଇ ଆଣି। ହଁ, ମୁଁ ବି ଦେଖେଇଦେବି ମୁଁ ଗୋଟେ ବଡ ରୋଷେଇ ଆଣି ବୋଲିକା। ମୋ ବିନା ବି ଗୋଟେ ପାତ୍ର ହଲିବନି। ଦେଖିବୁ ରାଇଟା କେତେ ଗଦା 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 ହେଇକି ବାହାଘରିଆ ଭୋଜି ପାତ୍ର ଆସିବ ମୋ ପାଖକୁ। ହେଲେ ବୋଉ, ହେଲେ ବୋଉ, କାଇଁ ଲଢୁଛୁ କହିଲୁ? ଆଉ ତୁ ଚୁପ୍ କରବା। ଆଉ ଦେଖୁନୁ ଦେଖୁନୁ ସେ କେମିତି କଥାବାର୍ତ୍ତା କରୁଛନ୍ତି। ମୁଁ ତ ହାତରେ ଆଜି ସକାଳୁ ସକାଳୁ ମାଛ ପାଇଁ ପଇସା ଦେଇକି ପଠେଇକି ବଜାରରୁ ମାଛ ମଗେଇନି। ହାଁ, ଆହା, ତାରି କଥା ହେଲା, ଯଦି ମାଛ ଏତେ ମଗେଇଛୁ ତାହେଲେ ଏ ମାଛ କାହିଁକି ଏମିତି ବାସିଆ ମାଛ ଭଳିଆ ଦିଉଛୁ ବା? ବାସିଆ ମାଛ ଭଳିଆ କେମିତି ଦିଶୁଛି କିଲୋ ବେଙ୍ଗୁଲି ବୁଢୀ ମା? ବାସିଆ ମାଛ କଣ? ବାସିଆ ମାଛ କଣ ବା? ସଜ ମାଛ, ତଟକା ତଟକା ମାଛ ନେଇକି ଆସିଥିଲେ। ଏ ମାଛଟା ଟିକେ ସେ ଅଧିକ ଭାଜି ଦେଇଛି ବୋଲିକା ସେଇଥିପାଇଁ ସେ ମାଛଟା ତା ରଙ୍ଗ ରୂପ ସେଇଭଳିଆ ଦେଖାଉଛି ନା। ଆଉ ବାସିଆ ମାଛ କାଇଁ ହବ ବା? ଏମିତି କଥା ତ, ଏମିତି କଥା ଯଦି ତାହେଲେ ଗାଲୁ ସେ ମାଛ ନେଇକି ଆସିବୁ ତ ଆଉ ମାଛ ଥିବ ନା? ନେଇକି ଆଇଲୁ, ଦେଖେ କୋଉଠି ଏମିତି ଭାରି ସଜ ମାଛ ନେଇକି ଆଇଛୁ। ବାଳେ ନା ବାଳେ ନା, ରଙ୍ଗ ରୂପ ଦେଖିକି ଜଣା ପଡିଯିବନି କି ହେଲା ବାସିଆ ମାଛ ଅଛି କି ସଜ ମାଛ ଅଛି? ହଁ, ନେଇକି ଆସିଲା, ନେଇକି ଆସିବା, ଆମେ ବି ଦେଖୁ କେମିତି ସେ ସଜ ମାଛ। ହଁ, ନାଇଁ କି, ନାଇଁ କି ମୋର ମାଛ ଦେଖେଇ ଦଉଛି। ଏଠି ପଡ଼ି ଗଲୁ ଗଲୁ, ସେ ମାଛକୁ ନେଇକି ଆସିବୁ, ମୁଁ ଏମାନଙ୍କୁ ଦେଖେଇ ଦିଏ। ହଁ, ମାରିବୁ ପରେ ବା। ସେ ମାଛ ପକେଇକି ଗୋରୁ ମାଛ ନେଇକି ଆ, ଆଣେ ତାକୁ ଦେଖାଏ। ଥିଲେ ତ ଆଣିବି ନା। ମାନେ ମାଛ ଆଉ ନାହିଁ? ଆଉ ଗିଳିଦେଲୁ କିଲୋ? ମୁଁ ଗିଳିବି କୁଆଡ଼େ ଯେ, ମୁଁ ଗିଳିନି। ଗିଳିନୁ ଯଦି ଯାଉନୁ ନେଇକି ଆସୁନୁ ସେ ମାଛକୁ, ଆଣେ। ମୁଁ ଆଣିବି କୋଉଠୁ ଯେ, ମାଛ ନାହିଁ, ମାଛ ସବୁ ବିଲେଇ ଖାଇଯାଇଛି। ମାଛ ବିଲେଇ ଖାଇଯାଇଛି? ହେଲୋ ହେଲୋ, ଦେଖ ଦେଖେ ଦେଖେ, ବାସିଆ ମାଛ ଆଣିଥିଲେ, ବାସିଆ ମାଛ ତାଙ୍କର ବିଲେଇ ଖାଇଯାଇଛି। ଆରେ ମିଛ କଥା କଣ କହୁଛୁ କିଲା? ମିଛ କଥା କଣ କହୁଛୁ? ସତ କହୁନୁ, ସତ କହୁନୁ। ଏଇଟା ବାସିଆ ମାଛ ବୋଲିକା ତ ଘରେ ତ ବୋହୁ ପୁରେଇକି ରଖିଛି, ଦେଖେଇବାକୁ ଚାହୁଁନି। ଦେଖେଇଲେ ଧରା ପଡିଯିବ ନା ତମେ ମାନେ। ହେ ରହୁନୁ, କାହିଁ ସେମିତି ହଉଛୁ ବା? ଦେଖାଉଛି ତତେ ମାଛ। ଆଉ ଉଠ ବାଟୁ କଳି କହିଲା ବେଳକୁ ମାଛ ଆଣିବା ପାଇଁ ଏଠି ବେଶୀ ଫଟେଇ ହେଉଛି। ଉଠ, ମୁଁ ମାଛ ନେଇକି ଆସେ। ଆଲୋ ବୋଉ, ସତରେ ମାଛ ନାହିଁ। ମୋ ମୁଣ୍ଡ ଗରମ କର ନା କହିଦଉଛି। ଉଠ ମୋ ରାସ୍ତାରୁ, ମାଛ ନେଇକି ଆସେ, ନହେଲେ ମାନେ ଦି ଜଣ ଯାକ ଯେମିତି ହଉଛନ୍ତି ମୋ ଉପରେ ଚଢିଯିବେ। ଉଠ ବା। ଆଲୋ ବୋଉ, ମୁଁ ସତ କହୁଛି, ମାଛ ନାହିଁ, ମାଛ ସବୁ ବିଲେଇ ଖାଇଯାଇଛି। ଏ ଦି ଖଣ୍ଡ ହିଁ ମାଛ ଥିଲା, ସେ ମାଛକୁ ଆଣିକି ମୁଁ ତମକୁ ଦେଇଦେଲି, ଗାଳି ନ ଶୁଣିବି ବୋଲିଆ। କଣ ବିଲେଇ ଅଇଁଠାକୁ ତୁ ଆଣିକି ମତେ ଦେଇଛୁ ଗିଳିବା ପାଇଁ? ଦେଖିଲା, ଦେଖା ଦେଖା ଦେଖା, ଯେମିତି କରିଥିଲା ସେମିତି ଫଳ ପାଇଲା। ବାସିଆ ମାଛ, ବାସିଆ ମାଛକୁ ଆମକୁ ଦେଖେଇଥାନ୍ତା ସଜ ମାଛ କହିକି, ଦେଖିଲା ବେଳକୁ କାଲି ବୋହିକି ଆଣିଛି ଡାଲୁକି ମାଇକିନା। ଏଡେ ମିଛେଇଟା ନା? ହଁ, ଏଡେ ମିଛେଇ ତୁ ଆଇଲା। କାଲି ମାଛ ଲୁଚେଇକି ବୋହିକି ନେଇକି ଯାଇଛୁ, ଆମକୁ ମିଛ କହୁଛୁ। କହୁଛୁ ନା ସକାଳୁ ସକାଳୁ ତ ପୁଅ ହାତରେ ପଇସା ଦେଇଛୁ, ବଜାରରୁ ସେ ମାଛ କିଣିକି ଆଣିଛି। ରେ ଏରେ ଗେଡୁଆ, ତୋ ବୋଉ ତୋ ହାତରେ ସତକୁ ଦେଇଥିଲା ପଇସା, ମାଛ ଆଣିବାକୁ ବଜାରକୁ ଯାଇଥିଲୁ।
ଝଗଡ଼ା ବନ୍ଦ କର ମ। ବୋଉ ମତେ କିଛି ପଇସା ଫଇସା ଦେଇନଥିଲା ମାଛ ଆଣିବା ପାଇଁ। ଏଇଟା କାଲିର ମାଛ।
ଦେଖିଲ ଦେଖିଲ, ମୁଁ କଣ କହୁଥିଲି, ମୁଁ କଣ କହୁଥିଲି? ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ଏ ବେଙ୍ଗୁଲି ଖଣ୍ଡକ ଭାରି ମିଛ କହୁଛି। ବାଡ଼ିକି ଅନେଇବୁ ପରେ ଆଇଲା, ତତେ ମିଛ କହିବାକୁ କେହି ଲୋକ ମିଳୁନାହାନ୍ତି। ଆମକୁ ମିଛ କହୁଛୁ? ଆମକୁ ତ କାଲି ଭାରି ମନା କଲୁ ମାଛ ନ ବୋହିକି ନେଇକି ଯିବା ପାଇଁ, ନିଜେ କେମିତି ବୋହିକି ଆଣି ତ ଘରେ ପୁରେଇ ଦେଲୁ କିଲା? ହଁ, ସେଇଥିରେ ପୁଣି ମୋ ହାତକୁ ବି ତେଲ ପକେଇକି ଜାଳି ଦେଇଛି। ମୁଁ ବି ଦି ଖଣ୍ଡ ଆଣିବି ବୋଲି ଆମ ଘର ମୋ ଘଇତା ପାଇଁ ଭାବୁଥିଲି, ମୋ ହାତ ପୁରେଇଲା ବେଳକୁ ମୋ ଗରମ ଗରମ ତେଲ ମୋ ହାତରେ ପକେଇଦେଲା। ଏପର୍ଯ୍ୟନ୍ତ ମୋ ହାତ ଜଳି ଯାଉଛି। ବେଙ୍ଗୁଲି ବୁଢୀ ମା ଭଲ ନୁହଁ। ଆଜି ତ ତୋ ସାଥିରେ ଆମର କାମ କରିବା ନାହିଁ। ଯା, ଏବେ ବାହାଘରିଆ ଭୋଜିର ପାତ୍ର ଆସିବ, ଆମେ ନିଜେ ଯିବୁ କରିବା ପାଇଁ। ହଁ, ଯା ଯା, କେତେ ମିଳିଯିବ ମୁଁ ବି ଦେଖିବି। ହଁ, ଦେଖାଇଦବୁ, ଆମେ ଦେଖାଇଦବୁ। ହଁ, ଏ ଚାଲେ ନା, ଏଠି ଠିଆ ହେଇକି କିଛି ଲାଭ ନାହିଁ। ଏଡେ ମିଛେଇ ମାଇକିନା, ମତେ ମିଛେଇ ମାଇକିନା କଣ କହୁଛୁ ବା? ମିଛେଇ ମାଇକିନା କଣ କହୁଛୁ? ମନେ ରଖ, ସମସ୍ତେ ଜାଣିଛନ୍ତି ଏଠି ଯଦି ବାହାଘରିଆ ଭୋଜିରେ କିଏ ଯଦି ଦାୟିତ୍ୱ ନିଏ, ସିଏ ହଉଛି ଏଇ ରୋଷେଇୟା ବାଲି ନାନୀ ବେଙ୍ଗୁଲି, ବୁଝିଲୁ? ଯୋଉମାନେ ସବୁ ଆସିବେ ସବୁ ମୋ ପାଖକୁ ଆସିବେ, କେହି ବି ଯିବେନି ତୋ ପାଖକୁ। ଦେଖିଆ ଦେଖିଆ। ହେଲା ହେଲା, ଏବେ ଯୋଉ ପାତ୍ରଟା ଆସିନଥିଲା ଭୋଜି କରିବା ପାଇଁ, ତାଙ୍କ ରୋଷେଇର ଦାୟିତ୍ୱ ନେବା ପାଇଁ ଆମେ ଯିବା। ଇଏ ଆମକୁ ଦେଖାଯାଉଛି, ଭାବୁଛି ଆମେ ଆ ବିନା ଚଳି ପାରିବୁନି, ଆମ ଘରେ ଦାନା ପାଣି ପଶିବନି। ହଁ ବା, ହଁ ହଁ, ଯା ଯା, କେତେ ମିଳିବ ମୁଁ ବି ଦେଖିବି। ଟୋକଳି, ତୁ ବିଲେଇ ଅଇଁଠାକୁ ମତେ ହାବୁଡ଼େଇଛୁ, ତତେ ଦଉଛି ଦଉଛି, ତୋରି ସେଣ୍ଠା ମୁଇଁ ଆଗରେ ବସିଗଲେ ବଳେ ସାଇ ଦେଇଯିବୁ।
6 months later.
ମନଟା ଭାରି ଆଜିକାଲି ଖରାପ ରହୁଛି, ଭାରି ଖରାପ ରହୁଛି। ନା ବାହାଘରିଆ ଭୋଜି ଲାଗୁଛି, ନା ବ୍ରତଘରିଆ ଭୋଜି ଲାଗୁଛି, ନା କୋଉ ମଘା କାମରେ ଭୋଜି ଡକରା ଆସୁଛି, କିଛି ନାହିଁ। କେତେ ଆଉ ମଣିଷ ଘରେ ବସିବ? ଘରେ ବସି ବସିକା ବିରକ୍ତ ଲାଗିଲାଣି ଭାରି। ଟିକେ ବରାତ ଆଉଥିଲା ବୋଲିକା ମାଛ ମାଂସ ଟିକେ ପାଟିରେ ବାଜୁଥିଲା, ହେଲେ ଏ ତ କିଛି ବାଜୁନି। ଛାଡ଼ ଛାଡ଼, ଭାଗ୍ୟରେ ଯାହା ଥିବ ସେଇଆ ହବ, ଆଉ କ'ଣ କରିବା? ଭାଗ୍ୟଠାରୁ ବଳିକି କିଛି ଅଛି ନାହିଁ ଦୁନିଆରେ, କିଛି ନାହିଁ। ଦିନ ଥିଲା କେତେ କେତେ ମାଛ ମାଂସରେ ମୁଁ ଗଡ଼ୁଥିଲି, ଏବେ ପାଟିରେ ହାଡ଼ ଟିକେ ବି ବାଜୁନି। କୁକୁଡ଼ା ମାଂସ ତ ଖାଇବା ଦୂରର କଥା, ମାଛର କଣ୍ଟା ପର୍ଯ୍ୟନ୍ତ ବି ବାଜୁନି। ଆଗରୁ ତ ଦାନ୍ତ ମୂଳରେ ବି ଲାଖି ଯାଇଥିବ ଯଦି କାଠି ପୁରେଇ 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 କିଞ୍ଚି କିଞ୍ଚିକା ବାହାର କରେ, ଏବେ ସେତକ ବି ନାହିଁ। କେତେ ଆଉ ଘରେ ଡାଲି ପାଣି ଖାଇବ ତମେ? ଜମା ଭଲ ଲାଗୁନି। ଏସବୁ କଥା ଭାବିଲା ବେଳକୁ ମୋ ଦେହ ମୁଣ୍ଡ କଣ ଯାଉଛି। ଯାଏ ହେଲେ ଚା ଟୋପେ ପିଇଲେ ମୋ ଦେହକୁ ବଳ ମିଳିବ। ଲୋ ପଡ଼ା ମୁଇଁ, ପଡ଼ା ମୁଇଁ ଲୋ, ଲୋ ଚା ଟୋପେ ବସେଇକି ଦେ ଲୋ। 10 ଡାକରେ ଥରେ ଡାକ ଶୁଣିବ ପଡ଼ା ମୁଇଁ। ଏଇଟା ରୋଷେଇଆଣୀ ଘରଟି? ହଁ ହଁ ହଁ, କହୁନାହାନ୍ତି। ନାଇଁ, କଥା କଣ କି, ସେ ଭୋଜି ପାଇଁ ବରାତ ଦେବା ପାଇଁ ଆସିଥିଲୁ ଆମେ। ହଁ, କହୁନାହାନ୍ତି। ମୁଁ ରୋଷେଇଆଣୀ ବେଙ୍ଗୁଲି। କୁହନ୍ତୁ, ଯାହା କହିବେ ତାହା ହବ। ଡାଲିଠୁ ଆରମ୍ଭ କରିକି ଖଟା, କ୍ଷୀରି, ମାଛ, ମାଂସ ଯାହା କହିବେ ଗଡ଼େଇ ଦେଇଯିବି। ମୋ ହାତ ରନ୍ଧା ଖାଇଲେ ଆପଣ 10 ଦିନ ପର୍ଯ୍ୟନ୍ତ ଭୁଲି ପାରିବେନି। ହାତ ପୁରା ବାସ୍ନାରେ ପୁରା ଫୁଟିକି ବାହାରିବ। ଖାଲି ହାତ କଣ, ତମ ଘୁଅ ପର୍ଯ୍ୟନ୍ତ ବି ବାସିବ।
ହାତ ରନ୍ଧା ବା ଖାଇଲେ ମାନେ କି ତମେ ହଗିବାକୁ ଗଲେ ତା ପରଦିନ ତମ ହଗରେ ବାସ୍ନାରୁ ଜାଣିପାରିବ ତମେ କ'ଣ ଖାଇଥିଲ କ'ଣ ନାହିଁ। ଖାଲି ବରାତ ଦେଇକି ଦେଖ, ବରାତ ଦେଇକି ଦେଖ, ଯଦି ଖୁସି ନ କରେଇଦେବି ତାହେଲେ ମତେ କହିବ।
ରୁହ ମା, ହାତ ଖାଲି ଭଡ଼ା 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 ହଉଛ ତମ ଆଡ଼ୁ। ଆମେ ରୋଷେଇଆଣୀ ବେଙ୍ଗୁଲି କଥା କହୁନୁ, ଆମେ ରୋଷେଇଆଣୀ ଫାଲେଇ କଥା କହୁଛୁ। ରୋଷେଇଆଣୀ ଫାଲେଇ ଘରଟା କି ଏଇଟା? କଥା କ'ଣ କି, ବାବୁଙ୍କର ପୁଅର ବାହାଘର ଅଛି, ବୁଝିଲେ କି? ଆମେ ଚାହୁଁଛୁ ସେଇ ରୋଷେଇଆଣୀ ଫାଲେଇଙ୍କ ହାତରେ ରୋଷେଇ କରିବା ପାଇଁ। ଭାରି ଶୁଣିଛୁ କାଳେ ତାଙ୍କର ଭାରି ଭଲ ହାତ, ସେ କାଳେ ଛୁଙ୍କ ପକେଇଲେ ରୋଷେଇ କଲେ କାଳେ 10 ଗାଁ ବାସେ। ଆମେ ତାଙ୍କରି ଘର ଖୋଜୁଛୁ ନା, ଆଉ ଆମେ କାହିଁ ରୋଷେଇଆଣୀ ବେଙ୍ଗୁଲି ଘର ଖୋଜିବୁ ବା?
ଆରେ ତମେ ଥରଟେ ରୋଷେଇଆଣୀ ବେଙ୍ଗୁଲି ହାତରୁ ରୋଷେଇଟା ଖାଅ ଆଗେ। ଏ ରୋଷେଇଆଣୀ ବେଙ୍ଗୁଲି ହାତରେ ହାତ ରନ୍ଧା ଖାଇଲେ ମାନେ ସେ ରୋଷେଇଆଣୀ ଫାଲେଇ କଥା ଭୁଲିଯିବ। ଏ କି ରୋଷେଇ କରୁଛୁ ବା? ମୁଁ ଯେମିତି ରୋଷେଇ କରିବି ତାର 10 ଗାଁ କ'ଣ, ମୋର 50ଟା ଗାଁ ବାସିବ। ତମେ ଖାଲି ମତେ ବରାଦ ଦେଇକି ଦେଖ, ଦେଖ ଥରଟେ, ଯଦି ନ ଭଲ ଲାଗିଲା ତାହେଲେ ମତେ କହିବନି।
ନାଇଁ ନାଇଁ, ଆମେ କୌଣସି ଫାନ୍ଦ ଚାହୁଁନୁ, ସିଧା କଥା ଆମର। କାହିଁକିନା ବାବୁଙ୍କର ଗୋଟିଏ ବୋଲି ପୁଅ, ତାଙ୍କର ବାହାଘର ହେଉନଥିଲା, ବହୁ କଷ୍ଟରେ ବାହାଘର ଲାଗିଛି। ଆଉ ବାବୁ ଆମର ବହୁତ ବଡ଼ ଧୁମଧାମରେ କରିବା ପାଇଁ ଚାହୁଁଛନ୍ତି। ଆମେ ଏଣୁ ତେଣୁ ରୋଷେଇ ଆଣିକି ଆମେ ଚାହୁଁନୁ ଆମର ବାହାଘର ଭୋଜିଟା ଖରାପ ହଉ ବୋଲିଆ। ତମେ ଯଦି ଜାଣିଛ ଯଦି ତାହେଲେ ଆମକୁ କୁହ, ସେ ରୋଷେଇଆଣୀ ଫାଲେଇ ଘର ଆଡ଼କୁ ଆମେ ଯିବୁ। ଆମର ଯାହା ସାଥିରେ ଯାହା ପାଖରେ କାମ, ଆମେ ତା ସହିତ କଥାବାର୍ତ୍ତା କରିବୁ ନା ତମ ସହିତ କଥାବାର୍ତ୍ତା କରିବୁ?
ମୁଁ ଜାଣିନି, ମୁଁ ଜାଣିନି, ଯା, ମୁଁ ଜାଣିନି ସେ ରୋଷେଇଆଣୀର ଫାଲେଇ ଘର କୋଉଠି।
ବାବୁ, ଓ ବାବୁ, ଓ ବାବୁ, ଚାଲିଲେ ଚାଲ। ଏ ଗାଁରେ କେତେ ଲୋକ ଅଛନ୍ତି, କିଏ ଗୋଟେ କହିଦେବନି ସେ ରୋଷେଇଆଣୀ ଫାଲେଇ ଘର କୋଉଠି? ତାକୁ ପଚାରିବା ଦରକାର କ'ଣ ଯେ ଆମର? ଚାଲ, ଚାଲନ୍ତୁ, ଆପଣ ଚାଲନ୍ତୁ, ମୁଁ ଖୋଜିକି ଆପଣଙ୍କୁ ରୋଷେଇଆଣୀ ଫାଲେଇ ଘର ପର୍ଯ୍ୟନ୍ତ ନେଇକି ଯିବି। ଭଲ ରୋଷେଇ କରେ, ତା ନାଁ ପୁରା ଏକ ନମ୍ବର ଏଇନା ଉଠୁଛି ପଡ଼ୁଛି ଏଇ ଗାଁ ମୁଣ୍ଡରେ।
ଲୋ ବାପ, ସେ ଫାଲେଇ କଥା ଏ ଗାଁରେ ଏମିତି ଉଠୁଛି ପଡୁଛି। ଛାଡ଼ିବିନି, ଛାଡ଼ିବିନି ସେ ଫାଲେଇକୁ, ମୁଁ ବି ଦେଖିନେବି। ଏ ପାତ୍ରକୁ ତ ମୁଁ ହାତ ମୁଠାରେ ନେବି, ଆଉ ମୁଁ ହାତ ମୁଠାକୁ ନେବି। ଆଜ୍ଞା, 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 ମୋ କଥା ଶୁଣନ୍ତୁ ଆଜ୍ଞା, ଆଜ୍ଞା, ଥରଟେ ଥରଟେ ମୋ କଥା ଶୁଣନ୍ତୁ। ମୋ କଥା ଯଦି ଆପଣ ମନକୁ ନ ଛୁଇଁଲା ତାହେଲେ ଆପଣ ସେ ଫାଲେଇ ପାଖକୁ ଯିବେ। ଥରଟା ଶୁଣି ନିଅନ୍ତୁ।
ନାଇଁ ନାଇଁ, ରଖ ରଖ, ଆମର ଯାହା ପାଖରେ କାମ ଆମେ ତା କଥା ଶୁଣିବୁ ନା ତମ କଥା ଶୁଣିବୁ? ଆମେ ଯାଉଛୁ।
ବାବୁ, ଓ ବାବୁ, ଆପଣ ତ ଶୁଣନ୍ତୁ। ବଡ଼ ମୁହଁରେ ଛୋଟ କଥା, ନାଇଁ ନାଇଁ, ଛୋଟ ମୁହଁରେ ବଡ଼ କଥା। ମୁଁ କହିବାକୁ କ'ଣ ଚାହୁଁଥିଲି କି, ସେ କଥା କ'ଣ କି, ଆଗରୁ ଏ ଗାଁରେ ରୋଷେଇଆଣୀ ବୋଲି ଗୋଟିଏ ପରିଚୟ ଥିଲା, ସେ ହେଉଛି ମୋର। ମୁଁ ହେଉଛି ପୁରୁଣା ରୋଷେଇଆଣୀ, ବୁଝିଲେ କି? ସେ ଫାଲେଇ କଥା ଯେଉଁ କହୁଛନ୍ତି, ସିଏ ଏବେ ଏବେକୁ ନୂଆ ନୂଆ କ'ଣ ବାହାରିଛି ନା ଆଉ। ଏ ଗାଁରେ ସମସ୍ତଙ୍କୁ ପଚାରିଦେବେ, ରୋଷେଇଆଣୀ ବେଙ୍ଗୁଲି ନାନୀ ସବୁ ଜାଗାରେ ପୁରା ନାଁ ଅଛି ତାର। ଆଜ୍ଞା, ଥରଟେ ଥରଟେ ଯଦି ମୋ ହାତ ରନ୍ଧା ଖାଇବେ ଆପଣ କ'ଣ, ଆପଣଙ୍କ ବନ୍ଧୁ ଲୋକ ବି ଭୁଲି ପାରିବେନି। ମୋ କଥା ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କଥା ଦେଉଛି, ସେ ଫାଲେଇ ଠାରୁ ଭଲ ରୋଷେଇ କରେଇକି ଦେଖେଇବି ଆପଣଙ୍କୁ। ଯଦି ଭଲ ରୋଷେଇ ନ କରିବି ତାହେଲେ ମୋତେ ଆପଣ ଟଙ୍କାଟେ ବି ଦେବେନି, ହେଲା? ଦେବେନି।
ବାବୁ, ଆପଣ ଚାଲିଲେ ଚାଲିଲେ, କାହିଁ ଏ ସ୍ତ୍ରୀ ଲୋକ କଥା ଶୁଣୁଛନ୍ତି କହିଲେ? ଚାଲନ୍ତୁ, ମୁଁ ଆପଣଙ୍କୁ ଭଲ ରୋଷେଇଆ ପାଖକୁ ନେଇକି ଯିବି। ସେ ରୋଷେଇଆଣୀ ପୁରା ଏ ଗାଁ ଖଣ୍ଡମଣ୍ଡଳରେ ସବୁଆଡ଼େ ତା ନାଁ ଅଛି, ସମସ୍ତେ ଜାଣିଛନ୍ତି ରୋଷେଇଆଣୀ ଫାଲେଇ ହାତ ରନ୍ଧା ଭାରି ସୁଆଦିଆ ହାତ ରନ୍ଧା। ଆପଣ ଚାଲନ୍ତୁ, ମୁଁ ସେଠିକି ନେଇକି ଯାଉଛି।
ରୁହ, ମୁଁ କଥା ହୁଏ ୟାଙ୍କ ସାଥିରେ। ଇଏ ଆପଣ ଭଲ ରୋଷେଇ କରିପାରିବେ ତ?
ହଁ, ଆପଣ ଥରେ ବରାତ କରିକି ଦେଖୁନାହାନ୍ତି। ଯଦି ମୋ ହାତ ରୋଷେଇ ଆପଣଙ୍କୁ ଭଲ ନ ଲାଗିଲା ତାହେଲେ ଆପଣ ମୋତେ ଟଙ୍କାଟେ ଦେବେନି, ମୁଁ କହୁଛି, ଦେବେନି ଆପଣ।
ହଁ, ହଉ, ମୋର ଗୋଟିଏ ବୋଲି ପୁଅ, ମୁଁ ଚାହିଁବିନି କୌଣସି ବାଦ ବିବାଦରେ ମୋ ପୁଅର ବାହାଘର ଖରାପ ହଉ, ବୁଝିଲେ କି? ଆଉ ତା ବାହାଘର ଭୋଜି ଯଦି ଖରାପ ହେଲା ତାହେଲେ ମୁଁ ତମକୁ ଛାଡ଼ିବିନି।
ଆପଣ ଚିନ୍ତା କରନ୍ତୁନି, ଆପଣ ଚିନ୍ତା ମୁକ୍ତ ହୁଅନ୍ତୁ। ମୁଁ କଥା ଦଉଛି, ରୋଷେଇଆଣୀ ବେଙ୍ଗୁଲି ନାନୀ କଥା ଦଉଛି ମାନେ କି ଆପଣଙ୍କ ପୁଅ ବାହାଘର ଦିନ ରୋଷେଇ ଏତେ ବାଗ ଢଙ୍ଗରେ କରିବି, ଆପଣଙ୍କ ବନ୍ଧୁବାନ୍ଧବ ଖାଇକି ପୁରା ଆପଣଙ୍କ ପ୍ରଶଂସା ଜୀବନ ଯାକ କରୁଥିବେ, ଜୀବନ ଯାକ।
ହଁ, ହଉ ହଉ, ତାହେଲେ କଥା ରହିଲା। ଆଉ ରହିଲା, ତାହେଲେ ଆମେ ଯାଉଛୁ। ଆପଣ କାଲି ଛାଡ଼ିକି ପହରଦିନ ପଳେଇ ଆସିବେ ରୋଷେଇ ପାଇଁ, ବୁଝିଲେ କି? ଆଉ ଯାହା କ'ଣ ଭଲ ମନ୍ଦ ଦରକାର ଲିଷ୍ଟ କରିଦେବେ, ଆଉ ଆମ ଇଏ ଗୌରା ହାତରେ ଦେଇଦେବେ। ମୁଁ ସବୁ ପରିବା ପତ୍ରଠୁ ଆରମ୍ଭ କରି ସଉଦାପତ୍ର ଆଣିକି ଦେଇଦେବି। କିନ୍ତୁ ଗୋଟେ କଥା ମନେ ରଖିଥିବ, ମୋର ଗୋଟିଏ ବୋଲି ପୁଅ, ବାହାଘର ଭୋଜି ଖରାପ ଯେମିତି ନ ହୁଏ, ମୁଁ ତମ ଭେଳା ଖରାପ କରିଦେବି।
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ହବନି ତ ଆଉ। ଏ ବେଙ୍ଗୁଲି ନାନୀ କଥା ଦଉଛି, ହବନି ମାନେ ହବନି, ଆଉ ହବନି।
ତାହେଲେ ଚାଲେ ରେ ଗୌରା, ଚାଲେ। କଥା ଛିଣ୍ଡିଲା ତାହେଲେ। ଆଉ ଆମେ ଆସୁଛୁ ତାହେଲେ, ରହିଲୁ।
ଆରେ ରୋଷେଇଆଣୀ ବେଙ୍ଗୁଲି ନାନୀ ହାତରୁ ରୋଷେଇ ହବନି, ଆଉ ଏମିତି ଭାରି ରୋଷେଇଆଣୀ ଫାଲେଇ କରେଇ ପକଉଛି। ଏ ପାତ୍ରର ଦାୟିତ୍ୱ ତ ମୁଁ ନେଇକି ରହିବି। ଯାଉ ଠାକୁରେ, ତମର କୋଟି କୋଟି ଦୟା, ତମରି ସକାଶୁ ଆଜି ଗୋଟେ ପାତ୍ରଟେ ଜୁଟିଛି ମୋ ପାଖରେ। ନହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବି ପାତ୍ର ମିଳୁନଥିଲା ଲୋ, ଗୋଟେ ବି ପାତ୍ର ମିଳୁନଥିଲା। ବହୁ କଷ୍ଟରେ ଏଇଥରକ ମିଳିଛି, ଆକୁ ହାତ ଛଡ଼ା କରିବି ଜମା ନୁହଁ। କେତେ ଦିନ ପରେ ପୁଣି ମୌକା ମିଳିଛି ମାଛ ମାଂସ ଘରକୁ ବୋହିକି ଆଣିବା ପାଇଁ ଆଉ ପୁଳେ ପୁଳେ ଯାଇକି ଗିଳିକି ଆସିବା ପାଇଁ। ଏମିତି ହାତ ଛଡ଼ା କରିଦେବି।
ସବୁ ଠିକ୍ ଅଛି ଯେ, ଆଗରୁ ସେ ଢେମେଣିକୁ ଫାଲେଇକି ନେଇକି ଯାଉଥିଲି ବୋଲି ରୋଷେଇବାସରେ ଟିକେ ସାହାଯ୍ୟ ମିଳିଯାଉଥିଲା। ଏବେ ଏକୁଟିଆ ଏତେ ବଡ଼ ଦାୟିତ୍ୱଟା ମୁଁ ତୁଲେଇ ପାରିବି ଟି? ସେ ବରଯାତ୍ରୀ ଫାଲେଇ ତ ଢେମେଣିକୁ ଶିଖେଇ ସାକେଇ ନେଇଗଲା। ଏଇନା ମୁଁ ଏକୁଟିଆ କ'ଣ କେମିତି କରିବି? ମୋ ମୁଣ୍ଡ କାହିଁ ବୁଦ୍ଧି ବାଟ ଦେଖାଯାଉନି। କ'ଣ କରିବି କହନି? କିଛି ତ ଗୋଟେ କରିବାକୁ ପଡ଼ିବ, ନ କଲେ ହବନି। ହଁ, କରିବି କ'ଣ ବା, କରିବି କ'ଣ? କିଏ କହିଲା ମୋ ପାଖରେ କେହି ନାହାନ୍ତି? ମୋ ପାଖରେ ବା ତିନି ତିନିଟା ଲୋକ ବାହାରିବେ ଏଇନା, ସେଇଥିରେ ତ ଏଇନା ଘାଣ୍ଟି ପକେଇବି। ଆଉ ଲୋକ କ'ଣ ଦରକାର ବା? ସେ ଫାଲେଇ ଢେମେଣିକୁ ଦେଖେଇଦେବି ଏଇଥରକ, ଦେଖେଇଦେବି ଯେ ମୋ ବିନା ପତ୍ର ବି ହଲେ ନା। ଲୋ ପୋଡ଼ା ମୁଇଁ ମରୁଛୁ ନା, ମରୁଛୁ ନା ଘରଟା ଭିତରେ। ଏଇମାନଙ୍କୁ ନେଇକି ଯିବି, ବୋପା ମା ଛୁଆ ତିନି ଜଣକୁ ମୋ ସେବକ ବନେଇଦେବି। ଏବେ ଖାଲି ଦେଖ, ବେଙ୍ଗୁଲି ନାନୀ ଏଥରକ ଉଠିଛି ମାନେ କେ ମାଛ ମାଂସ ଖାଲି ଉଠିବ ପଡ଼ିବ। ଆଉ ସେ ଫାଲେଇ ଭାବୁଥିଲା ମତେ ଛାଡ଼ିକି ଚାଲିଗଲେ ଯେମିତି ମୋ ଦାନା ପାଣି ବନ୍ଦ ହେଇଯିବ। ହଁ ବା, ହଁ, ଦେଖେଇଦେବି, ଦେଖେଇଦେବି। ଆଗରୁ ଯେମିତି ମୋର ଚାଲୁଥିଲା ମୋର ସଂସ୍ଥା, ଏବେ ସେମିତି ଚାଲିବ। ମୁଁ ଆହୁରି ବୋଇ ବୋଇକି ଆଣି ମୋ ଘରେ ପୁରେଇବି, 10-15 ଦିନ ପଡ଼ି ଉଠିକି ଗିଳିବି। ଆରେ ଚିହ୍ନିନି ସେ, ମୁଁ ହଉଛି ବେଙ୍ଗୁଲି ରୋଷେଇଆ ନାନୀ, ମୋ ବିନା ପତ୍ର ହଲେନି।
ଶୁଣିଲେ ତ ଆଜ୍ଞା, ମୁଁ କ'ଣ କହୁଥିଲି? ନାନୀ ଆମର ଟିକେ ଲୋଭିଆଣିଟା। ସୂର୍ଯ୍ୟ ପଛକେ ପୂର୍ବରୁ ଉଦୟ ନ ହେଇକି ପଶ୍ଚିମରୁ ଉଦୟ ହଉ ପଛକେ, କିନ୍ତୁ ତାଙ୍କର ଘରକୁ ଆଣିବା ମାଛ ମାଂସ କେବେ ବନ୍ଦ ହେବନି। ନାନୀ ଆମର ରୋଷେଇୟା ବାଲି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, କାହିଁକିନା ଆମର ଯେତେକ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ। ଆଉ ହଁ, କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ରୋଷେଇବାଲି ନାନୀର କାହାଣୀଟା କେମିତି ଲାଗିଲା।